ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆମେ ଯେଉଁ ପୂର୍ବରୁ କ୍ଲାସ୍ 10th ପିଲାମାନଙ୍କର ରେଜଲ୍ଟ ଦେଖିବା ପାଇଁ ଆମ ପାଖରେ ତାଙ୍କର ରୋଲ୍ ନମ୍ବର ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ଥିଲେ ଯାଇ ଆମେ ତାଙ୍କର ରେଜଲ୍ଟକୁ ଦେଖିପାରୁଥିଲୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ଯାଉଛି, ଯଦି ଆମ ପାଖରେ ତାଙ୍କର ରୋଲ୍ ନମ୍ବର କି ତାଙ୍କର ଡେଟ୍ ଅଫ୍ ବାର୍ଥ ନାହିଁ, ତ ଆମେ କିପରି ତାଙ୍କ ରେଜଲ୍ଟକୁ ଅତି ସହଜରେ ଦେଖିପାରିବା, କେବଳ ତାଙ୍କ ନାଁକୁ ଏଣ୍ଟର କରିକି କିପରି ଆମେ ତାଙ୍କର ରେଜଲ୍ଟକୁ ଦେଖିପାରିବା। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ନିହାତି ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର କିଛି ବି ଅପଡ଼େଟ୍ ଦେବି, ଆପଣମାନେ ତା'ର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start. ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଗୋଟେ ଓପନ୍ କରିନେବା ପାଇଁ ପଡ଼ିବ। ମୁଁ ଆପଣଙ୍କ ସାମ୍ନାରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇ ସାରିବା ପରେ ଏଇଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ ସର୍ଚ୍ଚ କରିବେ? ଇଣ୍ଡିଆ ରେଜଲ୍ଟ 2018 ଓଡ଼ିଶା। ତ ଦେଖନ୍ତୁ, ମୁଁ ଯାହା ବି ସର୍ଚ୍ଚ କରୁଛି, ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, INDIA। ତ ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ 2018 ଓଡ଼ିଶା। ତ ଆପଣ ଭାବୁଥିବେ, ଆମେ ତ 2019ରେ ଦେଖିବା ପାଇଁ ଚାହୁଁଛୁ, ଇଏ 18 କଥା କାହିଁକି କହୁଛି? ତ ଅଛି କଥା ଅଛି, ମୁଁ ପଛରେ କହିଦେବି କାହିଁକି ମୁଁ 18ରେ ସର୍ଚ୍ଚ କଲି। ତ ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଇଠି ଯେଉଁ ଆପଣଙ୍କୁ ଗୋଟେ ଲିଙ୍କ ଶୋ କରୁଛି, ତ ଏଇଠି ଯେଉଁ ଲେଖା ହେଇଛି BSE Odisha result of annual HSC examination 2018 India result, okay. ତ ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ବକ୍ସ ଦୁଇଟି ଦେଖେଇଦେବ। ପ୍ରଥମେ ଏଣ୍ଟର କରାଯାଉ, ଆପଣ ଯେକୌଣସି ପିଲାର ତାର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାର ରୋଲ୍ ନମ୍ବରକୁ ଏଇଠି ଆପଣ ଏଣ୍ଟର କରିକି ଗେଟ୍ ଉପରେ କ୍ଲିକ୍ କଲେ ତାର ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ ଏଇଠି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବନି। କିନ୍ତୁ ମୁଁ ଆପଣଙ୍କୁ ସ୍ପେସିଆଲି କହିଥିଲି, ଆମେ ତାର ରୋଲ୍ ନମ୍ବର ଜାଣିନୁ କି ତାର ଡେଟ୍ ଅଫ୍ ବାର୍ଥ ବି ଜାଣିନୁ, ଆମେ କିପରି ଦେଖିବୁ ତାର ନାଁକୁ ଏଣ୍ଟର କରିକି? ତ ଦେଖନ୍ତୁ, ସେକେଣ୍ଡ ବକ୍ସକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଏଇଠି ଯେଉଁ ଲେଖା ହେଇଛି ଏଣ୍ଟର ନେମ୍, ମୁଁ ଆପଣଙ୍କୁ ଗୋଟେ ଡେମୋନଷ୍ଟ୍ରେଟ୍ କରିକି ଗୋଟେ ପିଲାର ସର୍ଚ୍ଚ କରିକି ଦେଖାଇ ଦେଉଛି, ପ୍ରକୃତରେ ଏହା ଦେଖି ହେଉଛି କି ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଏଣ୍ଟର ନେମ୍ ଉପରେ ଏମିତି କ୍ଲିକ୍ କରିବେ। ଏଣ୍ଟର ନେମ୍ ଉପରେ କ୍ଲିକ୍ କଲା ପରେ ଗୋଟେ ପିଲାର ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଧରାଯାଉ ମୁଁ ଏଇଠି ଲେଖିଦେଉଛି ଗୋଟେ ପିଲାର ନାମ ସ୍ୱାଗତିକା ବେହେରା। ଓକେ, ସ୍ୱାଗତିକା ବେହେରା ଲେଖିଦେଇ ସାରିବା ପରେ ତ ଏଇଠି ଯେଉଁ ଗୋ, ଏଠି ଯେଉଁ ଲେଖା ହେଇଛି ବ୍ଲାକ୍ କଲର୍ର ଗୋ, ସେଇ ବ୍ଲାକ୍ କଲର୍ର ଗୋ ଉପରେ କ୍ଲିକ୍ କରିବେ। ବ୍ଲାକ୍ କଲର୍ର ଗୋ ଉପରେ କ୍ଲିକ୍ କଲା ପରେ ସ୍ୱାଗତିକା ବେହେରା ନାମରେ 2018ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଟୋଟାଲ୍ ସେଇ ପିଲାମାନଙ୍କର ଲିଷ୍ଟ ବାହାରି ଆସିଲା। ତ ଆପଣ କନଫର୍ମ ହେବେ କିପରି କି ଆମେ ଯେଉଁ ପିଲାର ଦେଖିବା ପାଇଁ ଚାହୁଁଛୁ, ଇଏ ସେଇ ପିଲା? ତ ଦେଖନ୍ତୁ, ସେଇ ପିଲାର ଲେଫ୍ଟ ସାଇଡ଼୍ର ମାନେ ପିଲାଙ୍କର ନାମ ଲେଖା ହେଇଛି, ତାପରେ ଏଇଠି ଯେଉଁ ଲେଖା ହେଇଛି ତାଙ୍କର ବାପାଙ୍କର ନାମ। ଧରାଯାଉ ଏଇଠି ଯେଉଁ ଲେଖା ହେଇଛି ସଞ୍ଜୟ କୁମାର ବେହେରା। ଧରାଯାଉ ଆପଣ ଯେ ପିଲାର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ତ କନଫ୍ୟୁଜ୍ ଥିବେ ନା, ତ ଏତେ ପିଲାଙ୍କର ନାଁ ଅଛି, କାହାର ଆପଣ ସ୍ୱାଗତିକା ଜେନା ବହୁତ ଅଛନ୍ତି ସ୍ୱାଗତିକା ବେହେରା, କିନ୍ତୁ ତାଙ୍କର ଯେଉଁ ବାପାଙ୍କର ନାମ ଅଛି, ତ ଆପଣ ସେଇ ବାପାଙ୍କ ନାମ ଦେଖିକି ଆପଣ କନଫର୍ମ ହେଇଯାଆନ୍ତୁ କି ଏଇ ପିଲା ଆମ ପିଲା, ଆମେ ସେଇ ପିଲାର ରେଜଲ୍ଟ ଦେଖିବା ପାଇଁ ଚାହୁଁଛୁ। ତ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଗେଟ୍ ଯେଉଁ ଲେଖା ହେଇଛି, ସିମ୍ପଲି ସେଇ ଗେଟ୍ ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ଗେଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପୁରା ଟୋଟାଲ୍ ଡିଟେଲ୍ସ ଚାଲି ଆସୁଛି ସେଇ ପିଲାର। ତ ଦେଖନ୍ତୁ, ଏଇଠି ଗୋଟେ ଆଡ଼୍ ଶୋ କରିବ, 10 ସେକେଣ୍ଡ ପରେ ଆଡ଼୍ଟି ହଟିଯିବ। ଯଦି ତା ପୂର୍ବରୁ ହଟେଇବା ପାଇଁ ଚାହୁଁଛନ୍ତି, ଏଇଠି ଯେଉଁ କ୍ରସ୍ ମାର୍କ ଅଛି, କ୍ରସ୍ ମାର୍କ ଉପରେ କ୍ଲିକ୍ କରିଦେଲେ ସେ ଆଡ଼୍ ହଟିଯିବ। ଦେଖନ୍ତୁ, ସେଇ ପିଲାର ରେଜଲ୍ଟ ଟୋଟାଲି ବାହାରି ଆସିଲା। ତ ଦେଖୁଥିବେ, ପୁରା ଟୋଟାଲି ବାହାରି ଆସିଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଯେଉଁ ଲିଙ୍କଟି ମୁଁ ମଧ୍ୟ ଦେଇଦେଇଥିବି ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ଆପଣ ସେଇଠୁ ଯାଇକି ଫଟାଫଟ ଲିଙ୍କ ଉପରେ, ଆମେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟାଇଟେଲ୍ ଉପରେ ଟଚ୍ କରନ୍ତୁ, ଲିଙ୍କ ଓପନ୍ ହେଇଯିବ। ଡେସ୍କ୍ରିପସନ୍ ଓପନ୍ ହେଲା ପରେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଏ ପେଜ୍କୁ ଆସିଯିବେ। ଆପଣ ଡାଇରେକ୍ଟଲି ଏ ପେଜ୍କୁ ଆକ୍ସେସ୍ କରିପାରିବେ। ତାହେଲେ ଫ୍ରେଣ୍ଡ, ବାକି କଥା ରହିଲା, ମୁଁ ଆପଣଙ୍କୁ ଯେଉଁ କହିଥିଲି 2018 କଥା, ତ 2019 ପାଇଁ ଏବେ ସୁଦ୍ଧା ଆଭେଲେବୁଲ୍ ହେଇନାହିଁ। ମୋର ନିହାତି ଆଭେଲେବୁଲ୍ ହେଇଯିବ। ମୁଁ ଆପଣଙ୍କୁ କହିଥିଲି ଯେଉଁ 2018 ଲେଖିବା କଥା, ସେଇ 2018 ଜାଗାରେ 19 ଲେଖିଦେବେ। 19 ଲେଖିଦେଇ ସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ତରିକା ବତେଇଲି, ତ ସେଇଭଳିଆ ୟୁଜ୍ କରିବେ, ଆପଣ ଆରାମସେ ଦେଖିପାରିବେ। ଓକେ।
ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଆପଣମାନଙ୍କ ପାଇଁ ଜାନକାରୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାରିଂ କରିଦେଇକି ଏ ଭିଡ଼ିଓ ବାବଦରେ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ
ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼୍ କରନ୍ତୁ, ଜଲ୍ଦି ଜଲ୍ଦି।